आज ही डाउनलोड करें और अपने पसंदीदा शोज का आनंद लें।
ମଣିଷ ଯେତେ ଭଲ ଭଲ କଥା କହୁନା କାହିଁକି, ଆକ୍ଚୁଆଲି ତାର କାର୍ଯ୍ୟକଳାପ ଆଉ ବିହେଭିଅର ଜଣେଇ ଦିଏ ସେ କେମିତିକା ମଣିଷ ଆଉ ସେ ଚାହୁଁଛି କ'ଣ। ତମେ ତମ କାମ ପାଇଁ ମୋ ଶୁଭକୁ ଯେଉଁ ୟୁଜ୍ କରିଛ, ତା ଜୀବନ ପ୍ରତି ବିପଦ ଥିଲା, ଏକଥା ତମକୁ ଜଣାଅଛି ନା ନାହିଁ?
ଦେଖ, ବ୍ୟସ୍ତ ହେବାର କିଛି ନାହିଁ। ଅକ୍ଷୟ ସେଠିକି ଯାଇଛି, ଆଉ ଅକ୍ଷୟ ଯାଇଛି ଯେତେବେଳେ କିଛି ବି ଅସୁବିଧା ହେବନି।
ମୁଁ ଗୋଟେ ମାଆ ହେଇକି ଝିଅ ପାଇଁ କେମିତି ବ୍ୟସ୍ତ ହେବିନି? ମୋ ଝିଅ କୋଉଠି ଅଛି?
ଶୁଣନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାହିଁକି ନା ମୋ ବାବା ହେଉଛନ୍ତି ସୁପର ହିରୋ। ସେ ମୋ ସହିତ ପ୍ରମିସ୍ କରିକି ଯାଇଛନ୍ତି କି ଡକ୍ଟର ଆଣ୍ଟିଙ୍କର କିଛି ବି ହେବାକୁ ଦେବେନି।
ଅନୁରାଗ, ତୁ ଆଦ୍ୟାକୁ ସୁପ୍ରିୟା ପାଖକୁ ନେଇଯା। ଆଦ୍ୟା ମା, ତୁ ଯା, ସୁପ୍ରିୟା ଆଣ୍ଟିଙ୍କ ପାଖରେ ରହିବୁ।
ଅକ୍ଷୟ ମୋ ଫୋନ୍ଟା କାହିଁକି ଉଠାଉନାହାନ୍ତି? ମୁଁ କ୍ଲବ୍କୁ ଯାଇ ଫେରିକି ଆସିଲି, ସେମାନେ କ୍ଲବ୍ରୁ ଅଲରେଡ଼ି ବାହାରି ଆସିଲେଣି। ତାପରେ ବି ଘରେ ନ ପହଞ୍ଚି ସେମାନେ ଗଲେ କୁଆଡ଼େ?
ଆମେ ଆସିଛୁ ଶୁଭକୁ ନେଇକି ଯିବା ପାଇଁ, ହଁ, ଆଜି ତାକୁ ଆମେ ନେଇକି ହିଁ ଯିବୁ।
ବାବା, ମା।
ବେଟା, ତୁ ଆସିଗଲୁ?
ଶୁଭ, ତୁ ଆସିଗଲୁ ମା?
ତୋର କିଛି ଅସୁବିଧା ହେଇନି ତ?
ତୁ ଠିକ ଅଛୁ ନା ମା? ତୁ ଠିକ ଅଛୁ ତ? କିଛି ହେଇନି ତ ତୋର?
ମୋର କ'ଣ ହବ ମା? ବାବା, ମୁଁ ପୁରା ଠିକ ଅଛି।
ଶୁଭ, ତୁ ଏସବୁ କ'ଣ ପିନ୍ଧୁଛୁ ମା? ତତେ ଏମାନେ ଏସବୁ ଜବରଦସ୍ତି ପିନ୍ଧେଇଛନ୍ତି ନା?
ନାଇଁ ମା, ସେମିତି କିଛି ବି ହେଇନି।
କିଛି ହେଇନି କ'ଣ? ତାହେଲେ ଏସବୁ ପିନ୍ଧିକି ତୁ କାହିଁକି ଯାଇଥିଲୁ?
ଅକ୍ଷୟ, କ'ଣ ଚାଲିଛି ଏଠି? ମୁଁ ମୋ ଝିଅକୁ ଛାଡ଼ିଥିଲି ତମ ଝିଅର ଭଲ ପାଇଁ, ହେଲେ ତମେ ତମ ଝିଅକୁ ବାଜିରେ ଲଗେଇବାକୁ ବି ପଛେଇଲନି।
ଏଠି ମୋ ଝିଅକୁ ଖେଳର ଗୋଟି ବନେଇ ନିଜର ସ୍ୱାର୍ଥ ହାସଲ କରିବାକୁ ଲାଗିଛନ୍ତି। ହେଲେ ମନେ ରଖ, ମୁଁ ଏସବୁ କେବେ ବି ହବାକୁ ଦେବିନି।
ମା, ପ୍ଲିଜ ତମେ ଟିକେ ଚୁପ୍ ରୁହ, ମୁଁ ଠିକ ଅଛି ନା? ବାବା, ସେଠିକି ମତେ କେହି ଜୋର ଜବରଦସ୍ତି କରି ପଠେଇ ନାହାନ୍ତି। ମୁଁ ଯାହା ବି କରିଛି ନିଜ ଇଚ୍ଛାରେ କରିଛି।
ବେଟା, ତୁ ତ ନିଜ ଇଚ୍ଛାରେ ଏମିତି ସବୁ କାହିଁକି କରୁଛୁ? ମୁଁ ତୋର ଏ ଅବସ୍ଥା ଦେଖିପାରୁନି କି କିଛି ବୁଝିପାରୁନି।
ସାର୍, ଆଣ୍ଟି, ମୁଁ ଆପଣମାନଙ୍କ ସହିତ ଏକାରେ କିଛି କଥା ହେବାକୁ ଚାହୁଁଛି। ଡକ୍ଟର ଶୁଭ, ତମେ ଯାଇ ଆଦ୍ୟାକୁ ଦେଖା କରିନିଅ। ସେ ତମକୁ ଦେଖିବା ପାଇଁ ବହୁତ ବ୍ୟସ୍ତ ହେଉଥିବ। ସେ ଭିତରେ ମୁଁ ସାର୍ ଆଉ ଆଣ୍ଟିଙ୍କ ସହିତ କଥା ହେଇଯିବି।
ଅକ୍ଷୟ ବାବୁ ବାବା ମାଙ୍କ ସହିତ କ'ଣ କଥା ହେବାକୁ ଚାହୁଁଛନ୍ତି?
ଡକ୍ଟର ଆଣ୍ଟି, ତମେ ଆସିଗଲ?
ଏଇ, ଯଦି କିଛି ମନେ ପଡୁଛି ଜଲ୍ଦି କୁହ, ନହେଲେ ଲାଠି ଦେଖୁଛୁ ତ, ତମମାନଙ୍କ ସହିତ ଏବେ ଲାଠି କଥା କହିବ। ଭଲରେ ଭଲରେ ମାନିଯା, ତମମାନଙ୍କର ବସ୍ ରିଚା ପ୍ରଧାନ କୋଉଠି ଅଛି?
ସାର୍, ଏମାନେ ଲାଷ୍ଟ ଟାଇମ୍ ରିଚା ପ୍ରଧାନ ସହିତ ଯେଉଁ ନମ୍ବରରେ କଥା ହେଇଥିଲେ, ସେ କଲ୍ର ଲୋକେସନ୍ ଆମକୁ ମିଳିଯାଇଛି ସାର୍। ହେଲେ ଆପଣ ବିଶ୍ୱାସ କରିବେନି ସାର୍, ସେ ଲୋକେସନ୍ କେଉଁଠିକାର।
ହ୍ୱାଟ୍? କୋଉଠିକାର ଲୋକେସନ୍?
ସାର୍, ରିଚା ପ୍ରଧାନ ଯେତେବେଳେ ଏମାନଙ୍କ ସହିତ କଥା ହେଉଥିଲା, ସିଏ ଆମ ପୋଲିସ ହେଡ୍ ଅଫିସର 50 ମିଟର ରେଡ଼ିୟସ୍ ଭିତରେ ଥିଲା ସାର୍।
ପୋଲିସ ହେଡ୍ ଅଫିସର ଏତେ ପାଖରେ? ଦେଖି Proper location?
ମୁଁ ଆପଣମାନଙ୍କ ଚିନ୍ତାକୁ ବୁଝିପାରୁଛି, ଆଉ ମୁଁ ଏକଥା ବି ଅନୁଭବ କରିପାରିଛି ଯେ ସେଦିନ ମ୍ୟାରେଜ୍ ମଣ୍ଡପରେ ଯାହା ବି ସବୁ ଘଟିଲା ସେଇଥିପାଇଁ ଦାୟୀ ମୁଁ, ଆଉ ମୋ ପାଇଁ ଡକ୍ଟର ଶୁଭଙ୍କ ଫ୍ୟୁଚର ବର୍ବାଦ ହେଇଯାଇଛି।
ନିଜ ଭୁଲକୁ ତମେ ଆମ ଆଗରେ ସ୍ୱୀକାର କରିଦେଲେ ଆମ ଆଗରେ ତମେ ମହାନ ହେଇଯିବନି।
ସରି ଆଣ୍ଟି, ମୁଁ କାହା ପାଇଁ ମହାନ ହେବାକୁ ଚାହୁଁନି। ମୁଁ କେବଳ ମୋ ଝିଅ ପାଇଁ ଗୋଟେ ଭଲ ବାପା ଆଉ ଡକ୍ଟର ଶୁଭଙ୍କ ପାଇଁ ଗୋଟେ ଭଲ ମଣିଷ ହେବାକୁ ଚାହୁଁଛି।
ଦେଖ ଅକ୍ଷୟ, ମୁଁ ତମର ଏସବୁ କଥା ଶୁଣିବାକୁ ଚାହୁଁନି। ମଣିଷ ଯେତେ ଭଲ ଭଲ କଥା କହୁନା କାହିଁକି, ଆକ୍ଚୁଆଲି ତାର କାର୍ଯ୍ୟକଳାପ ଆଉ ବିହେଭିଅର ଜଣେଇ ଦିଏ ସେ କେମିତିକା ମଣିଷ ଆଉ ସେ ଚାହୁଁଛି କ'ଣ। ତମେ ତମ କାମ ପାଇଁ ମୋ ଶୁଭକୁ ଯେଉଁ ୟୁଜ୍ କରିଛ, ତା ଜୀବନ ପ୍ରତି ବିପଦ ଥିଲା, ଏ କଥା ତମକୁ ଜଣାଅଛି ନା ନାହିଁ?
ମୋତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଏ କାମ ପାଇଁ ଶୁଭକୁ କେବେ ବି କହିନି। ତାପରେ ବି ମୋର ଏଥିରେ ଭୁଲ ଅଛି ବୋଲି ମୁଁ ମାନୁଛି। ମୁଁ ଆପଣମାନଙ୍କୁ କଥା ଦେଉଛି, ଏମିତି ସିଚୁଏସନ୍ ଆଉ କେବେ ବି ରିପିଟ୍ ହେବନି।
ଆମେ ବି ଏଭଳି ସିଚୁଏସନ୍ ଦେଖିବାକୁ ଚାହୁଁନୁ। ସିଏ ସିନା ଏଠି ରହିଲେ ଏଭଳିଆ ଘଟଣା ଘଟିବ। ଆମେ ଆମ ଝିଅକୁ ନେବାକୁ ଆସିଛୁ।
ଏ ଯା ଏଠୁ, ଜଲ୍ଦି ଯା ଏଠୁ। ଲାଗୁଛି ସେ ନିଜକୁ ବହୁତ ଚାଲାକ ଭାବୁଛି। ମୁଁ ତ ଭାବିଥିଲି ସେ ଇଡିଏଟ୍ ଏକା ଆସିବ ବୋଲି, ହେଲେ ନା, ସାଙ୍ଗରେ ସିଭିଲ ଡ୍ରେସରେ ପୋଲିସକୁ ବି ନେଇକି ଆସିଛି। ସେ କ'ଣ ଭାବୁଛି ନିଜକୁ? କ'ଣ ଭାବୁଛି ସେ ନିଜକୁ?
ଆଚ୍ଛା, ଏବେ କ'ଣ କରିବ ରିଚା ମ୍ୟାଡ଼ାମ?
ପୋଲିସର ହେଲ୍ପ ନେଇ ସେ ନିଜକୁ ବହୁତ ଚାଲାକ ଭାବୁଛି ନା? ଠିକ୍ ଅଛି, ହେଲେ ସିଏ ମୋ ଠାରୁ ବେଶୀ ଚାଲାକ ହେଇପାରିବନି ଆନନ୍ଦ। ସିଏ ଯେଉଁ ସ୍କୁଲର ଷ୍ଟୁଡେଣ୍ଟ, ମୁଁ ସେ ସ୍କୁଲର ପ୍ରିନ୍ସିପାଲ।
ଆରେ ରିଚା ମ୍ୟାଡ଼ାମ, ହଁ, ତମେ ଆଗେ କହିଲ ତମେ ତାର କ'ଣ କରିପାରିବ? ହଁ, ନାଇଁ ନାଇଁ, ମୋତେ ଆଗେ କୁହ କ'ଣ କରିପାରିବ? କିଛି କରିପାରିବନି। ଆରେ ତମେ ବୋଧେ ଭୁଲି ଯାଉଛ, ତମେ ବି ଫେରାର ଅଛ। ଆରେ ତମେ ଏମିତି ଯଦି ବାହାରକୁ ବାହାରିବ, ପୋଲିସ ବା ଧରି ପକେଇବ। କିଛି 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 ନୁହଁ, କିଛି ବି କରିପାରିବନି, ବହୁତ ରିସ୍କ ଅଛି।
ମୋତେ ଯେତେ ବଡ଼ ରିସ୍କ ନେବାକୁ ପଡ଼ିଲେ ବି ମୁଁ ରିସ୍କ ନେବାକୁ ପ୍ରସ୍ତୁତ ଅଛି ଆନନ୍ଦ। ହେଲେ ସେ ଲକ୍ଷ୍ମୀକୁ ମୋ ଅକିଙ୍କ ପାଖରେ ଆଉ ରହିବାକୁ ଦେବିନି, କେବେ ବି ନୁହଁ।
ହେଲେ ମୋତେ ତ ଲାଗୁଛି ସିଏ ଏବେ 5 ବର୍ଷ ପରେ ତା ସ୍ୱାମୀ ପାଖକୁ ଦେଖା କରିବାକୁ ଯାଉଛି। ଟିକେ ଭଲ ଭାବରେ ଚିନ୍ତା କର ରିଚା ମ୍ୟାଡ଼ାମ, 5 ବର୍ଷ ପରେ ଦୁଇ ଦୁଇ ଜଣକୁ ଦେଖା କରିବେ, କିଛି ଭାବି ପାରୁଛ କି ନାହିଁ?